ଆମ୍ବ ଖାଆନ୍ତୁ, କ୍ୟାନସର ଓ ବହୁତ ବଡ଼ ବଡ଼ ରୋଗରୁ ବଞ୍ଚନ୍ତୁ। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। କର୍କଟ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ ଆମ୍ବ। ଆମ୍ବରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଥାଏ। ଏହା ଆମ ଶରୀରକୁ ସ୍ତନ କର୍କଟ, କୋଲନ୍ କର୍କଟ, ପ୍ରୋଷ୍ଟେଟ୍ କର୍କଟ ଏବଂ ଲ୍ୟୁକେମିଆରୁ ରକ୍ଷା କରିଥାଏ। କୋଲେଷ୍ଟ୍ରଲ ସ୍ତର ବଜାୟ ରଖିବାରେ ସାହାଯ୍ୟ କରେ ଆମ୍ବ। ଆମ୍ବରେ ଉଚ୍ଚ ସ୍ତରରେ ଭିଟାମିନ୍ ସି, ଫାଇବର ଏବଂ ପେକ୍ଟିନ୍ ରହିଥାଏ, ଯାହା ଏହାକୁ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଆମ୍ବ ଅତ୍ୟନ୍ତ ଲାଭଦାୟକ, କାରଣ ଏଥିରେ ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଉଚ୍ଚ ରକ୍ତଚାପକୁ ସ୍ୱାଭାବିକ କରିବାରେ ବହୁତ ସାହାଯ୍ୟ କରିଥାଏ। ଆମ୍ବ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମ୍ବ ଖାଇବା ପତଳା ଲୋକଙ୍କ ପାଇଁ ବହୁତ ଭଲ। ଆମ୍ବରେ ଅନେକ କ୍ୟାଲୋରି ଏବଂ ଷ୍ଟାର୍ଚ ରହିଥାଏ, ଯାହା ଓଜନ ବୃଦ୍ଧି କରିଥାଏ। ଆମ୍ବ ଖାଇବା ଦ୍ୱାରା ପେଟରେ ଥିବା ସମସ୍ୟା ଏସିଡ଼ିଟି ସମାପ୍ତ ହୁଏ। ଏହା ହଜମ ପ୍ରକ୍ରିୟାକୁ ବହୁତ ଶକ୍ତିଶାଳୀ କରିଥାଏ, ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ଆମ୍ବରେ ପ୍ରଚୁର ପରିମାଣରେ ଲୌହ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଥିବା ରକ୍ତ ଅଭାବ ଅତି ଶୀଘ୍ର ସମାପ୍ତ ହୁଏ ଏବଂ ରକ୍ତହୀନତା ଭଳି ଗମ୍ଭୀର ରୋଗକୁ ହୁଏ ନାହିଁ। ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ ଆମ୍ବ। କେବଳ ଆମ୍ବ ନୁହେଁ, ଏହାର ପତ୍ର ମଧ୍ୟ ମଧୁମେହ ରୋଗୀ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଚକ୍ଷୁଜନିତ ରୋଗ ଦୂର କରିବା ପାଇଁ ପ୍ରତିଦିନ ଆମ୍ବ ରସ ପିଅନ୍ତୁ। ଏହା ଦୃଷ୍ଟିଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ। ଆମ୍ବ ଥିବା ଭିଟାମିନ୍ ଏ, ଏହା ଆପଣଙ୍କ ଚର୍ମ ପାଇଁ ସର୍ବୋତ୍ତମ। ଏହା ବ୍ରଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଆଣ୍ଟି ଏଜିଂ ଗୁଣ ପ୍ରଦାନ କରେ। ଭିଟାମିନ୍ ସି କୋଲାଜେନ୍ ବୃଦ୍ଧି କରିଥାଏ, ଯାହା ଚର୍ମ ଏବଂ କେଶର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।